2022ରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଜେଡି, କଂଗ୍ରେସ ଏବଂ ବିଜେପି ତିନି ରାଜନୈତିକ ଦଳ ପାଗ ଭିଡ଼ିବା ଆରମ୍ଭ କରିଦେଇଛନ୍ତି।
ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ଗଞ୍ଜାମ ଜିଲ୍ଲାର ଶୀତୁଆ ପରିବେଶକୁ ନିର୍ବାଚନ ରଣନୀତି ବେଶ ଉଷ୍ମ କରିଦେଇଛି। ଜିଲ୍ଲାରେ ବିଜେଡିର ସାଂଗଠନିକ ସ୍ଥିତି ମଜବୁତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ବିକାଶମୂଳକ କାର୍ଯ୍ୟକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇବୁ ଏବଂ ଶତ ପ୍ରତିଶତ ସଫଳତା ପାଇବୁ ବୋଲି କହିଛି ଦଳ। ବିରୋଧୀ ଏବଂ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ କିଛି ଫରକ ପଡ଼ିବନି। ଗତ ନିର୍ବାଚନ ଅପେକ୍ଷା 2022 ପଞ୍ଚାୟତ ନିର୍ବାଚନରେ ଅଧିକ ଜନସମର୍ଥନ ମିଳିବ ଏବଂ ଭଲ ସଫଳତା ପାଇବୁ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
ଫେବୃଆରୀ 12 ତାରିଖରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ, 22ଟା ବ୍ଲକ ଆଉ 18ଟି ପୌରସଂସ୍ଥା, ସମସ୍ତେ ଆମେ ଯେତେକ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା, ମହିଳା, ଯୁବ, ଛାତ୍ର ସମସ୍ତେ ବର୍ତ୍ତମାନ ସକ୍ରିୟ ହୋଇ ବାହାରିଛନ୍ତି। ତେଣୁ ଆମେ ଭାବୁଛୁ ଯେ ଗତ ପଞ୍ଚାୟତ ନିର୍ବାଚନରେ ଆମର ଯାହା ଥିଲା ତାଠୁ ଆମେ ନିଶ୍ଚୟ ଆଗେ।
ଗତ ଦୁଇ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ସ୍ଥିତି କ'ଣ ଥିଲା, ଆସନ୍ତୁ ଟିକେ ନଜର ପକାଇବା। 2017ରେ 69 ଆସନ ବିଶିଷ୍ଟ ଜିଲ୍ଲା ପରିଷଦରୁ ବିଜେଡି ହାତରେ ଥିଲା 63ଟି ସିଟ୍। ବିଜେପି 4ଟି, କଂଗ୍ରେସ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। 22ଟି ବ୍ଲକରୁ ବିଜେଡି 21ଟି ଅକ୍ତିଆର କରିଥିବା ବେଳେ ବିଜେପି ଭାଗରେ ପଡ଼ିଥିଲା ଗୋଟିଏ। ସେହିଭଳି 2012ରେ 69ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 60, କଂଗ୍ରେସ 4, ବିଜେପି 2, ସିପିଆଇ 2, ସିପିଆଇଏମ୍ ଗୋଟିଏ ଆସନ ଜିତିଥିଲେ। ଗତ ଦୁଇ ପଞ୍ଚାୟତ ନିର୍ବାଚନରେ ଦବଦବା ଜାହିର କରିଥିଲା ବିଜେଡି। ତେବେ ବିରୋଧୀ କଂଗ୍ରେସ ଏବଂ ବିଜେପି 2022 ପଞ୍ଚାୟତ ନିର୍ବାଚନରେ ଭଲ କରିବା ନେଇ ଆଶାବାଦୀ ଅଛନ୍ତି।
ଇଏ ପଞ୍ଚାୟତ ଇଲେକ୍ସନ ହେବ ନ ହେବ ମୁଁ ସନ୍ଦେହରେ ଅଛି। ଏଇଥିପାଇଁ ଯେ 2 ବର୍ଷ ବିତିଗଲେ ନଗର ନିର୍ବାଚନ ହେଉନାହିଁ। ସରକାର ବହୁବାର କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ହେଉନାହିଁ। ପଞ୍ଚାୟତ ନିର୍ବାଚନ ବିରୋଧୀ ଦଳଙ୍କର ଚାପରେ ସିଏ ଏବେ ଡିକ୍ଲେୟାର କରିଛନ୍ତି। ଭାରତୀୟ ଜନତା ପାର୍ଟି ସେଇ ତାଲିକାକୁ ମଧ୍ୟ ଗ୍ରହଣ କରିଛି ଏବଂ ଅଭିଯୋଗ କରିଛି ଏବଂ ଯେବେ ସରକାର ପ୍ରସ୍ତୁତ ଅଛି, ଫେବୃଆରୀ ମାସରେ ଯଦି ହେବାକୁ ଅଛି ପଞ୍ଚାୟତ ନିର୍ବାଚନ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ପଞ୍ଚାୟତ ଇଲେକ୍ସନଟା ଆହୁରି 3-4 ମାସ ଅଛି। ଯିଏ ଯାହା ରଣକୌଶଳ ତିଆରି କରିବେ, ଆମ ରଣକୌଶଳ ବି କିଛି ଜିନିଷ ଆଲୋଚନା କରାଯାଇଛି, ଆଉ କିଛି ଜିନିଷ ଆଲୋଚନା କରାଯିବ। ଆଉ ଏ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ଯେ ସରକାରୀ ଅଫିସରମାନେ, ଜିଲ୍ଲା ପ୍ରଶାସନ ପୁରା ବିଜେଡ଼ି ସପକ୍ଷରେ ହିଁ କାମ କରିବେ। ସେଥିପାଇଁ ଜନସାଧାରଣ ସଚେତନତା ଆବଶ୍ୟକତା ଅଛି।
ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ରାଜନୈତିକ ଦଳକୁ ଲୋକେ ଗ୍ରହଣ କରୁଛନ୍ତି, କିଏ ବାଜି ମାରିବ, ତା ଉପରେ ସମସ୍ତଙ୍କର ନଜର ରହିବ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।